ନୀଳଗିରିଠାରେ ପ୍ରଜାମଣ୍ଡଳ ସ୍ମୃତି କମିଟି ପକ୍ଷରୁ ଗଡ଼ଜାତ ମିଶ୍ରଣ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ମିଶ୍ରଣ ଦିବସ ପାଳନ ନୀଳଗିରି ପ୍ରଜାମଣ୍ଡଳ ସ୍ମୃତି କମିଟି ପକ୍ଷରୁ ଗରଡିହି ମାଧ୍ୟମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀମାନେ ଗଡ଼ଜାତ ମିଶ୍ରଣ ସଙ୍ଗୀତ ଗାନ କରି ଶୋଭାଯାତ୍ରା କରିଥିଲେ। ପରେ ପରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଗଡ଼ଜାତ ମିଶ୍ରଣ ଉତ୍ସବ ଓ ଶିଶୁ ଦିବସ ବିଦ୍ୟାଳୟ ପରିସରରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନୀଳଗିରି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ମନୋରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ସନାତନ ମହାନ୍ତି, ମିନତୀ ହେମ୍ବ୍ରମ, ଅମିତା ରାଣୀ ରାଉତ, ଜଗନ୍ନାଥ ଆଚାର୍ଯ୍ୟ, ମଳୟ କୁମାର ସେଠୀ, ଲଳିତା ଟୁଡୁ, ହୀରା କିସ୍କୁ, ସୁଧାକର ସେଠୀ, ସଞ୍ଜୀବିତା ମହାନ୍ତି, ଶକୁନ୍ତଳା ଖଣ୍ଡେଇ ଓ ସମ୍ବିତ ମାଣିକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିଶୁ ଦିବସ ଓ ଗଡ଼ଜାତ ଆନ୍ଦୋଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସ୍କୁଲର ଶିକ୍ଷୟିତ୍ରୀ ସଞ୍ଜୀବିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।